ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 8ର ଗୋଟେ interesting topic, Tips from the Wise Old Woman. ଆମେ ତ ପୂର୍ବରୁ ୟାର SGP 1ଟିକୁ ଡିସ୍କସ୍ କରିଥିଲେ ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିଥିଲେ। ତ ଆଜି ଆମେ ଡିସ୍କସ୍ କରିବା SGP 2 ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ କରିବା। ପିଲାମାନେ, ଟପିକ୍କୁ ଯିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ ଯେ ଆମର ଅନେକ ଭିଉଅର କମେଣ୍ଟ କରୁଛନ୍ତି ଯେ ସାର୍, ଏଇ କ୍ଲାସ୍ର ଏଇ ଭିଡ଼ିଓ ବନାନ୍ତୁ, ମ୍ୟାଥର ଏଇ ଭିଡ଼ିଓ ବନାନ୍ତୁ, ଏଇ ଟପିକ୍ର SGP 2 ବନାନ୍ତୁ, ଏଇ ଟପିକ୍ର ପୋଷ୍ଟ ରିଡ଼ିଂ ଆକ୍ଟିଭିଟିଜ୍ ବନାନ୍ତୁ, ଜବକି ସେଇ ଭିଡ଼ିଓ ଗୁଡ଼ା ବହୁତ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ତ ଏଥିରୁ ଜଣାପଡ଼ୁଛି ଯେ ସେମାନେ ହୁଏତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଯଦି ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ବେଲ୍ ଆଇକନ୍କୁ କ୍ଲିକ୍ କରିନାହାନ୍ତି। ତ ମୋ କହିବା କଥା ହେଉଛି ପିଲାମାନେ, ଯଦି ତୁମକୁ ଆମ ଚ୍ୟାନେଲ ପସନ୍ଦ ଆସୁଛି କିମ୍ବା ଏଇ କ୍ୟାଟାଗୋରୀର ଭିଡ଼ିଓ ତୁମେମାନେ ଆଗକୁ ପାଇବାକୁ ଚାହୁଁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ ଠିକ୍ ଅଛି, ଏବେ ଆମେ ଟପିକ୍ ଉପରକୁ ଯିବା। ଆମେ SGP 1ରେ ପଢ଼ିଥିଲେ ଯେ ଶିବେଇ ସାମନ୍ତରାୟ କାକଟପୁରର ମା ମଙ୍ଗଳାଙ୍କୁ ଦର୍ଶନ କରି ଫେରିଲା ବେଳକୁ ଅନ୍ଧାର ହୋଇଯାଇଥାଏ। ଏପଟେ ପେଟରେ ଭୀଷଣ ଭୋକ, ଦେଖିଲା ବେଳକୁ ପାଖ ଆଖରେ କୌଣସି ଜନବସତି ନାହିଁ। ଲକ୍ଷ୍ୟ କଲେ ଦୂରରୁ ଏକ କୁଡ଼ିଆରୁ ମିଞ୍ଜି ମିଞ୍ଜି ଆଲୁଅ ଦେଖାଯାଉଛି ଏବଂ ସେ କିଛି ଖାଦ୍ୟ ପାଇବା ଆଶାରେ ତାଙ୍କ ଘୋଡ଼ାଟିକୁ ରାସ୍ତା କଡ଼ର ଏକ ଗଛରେ ବାନ୍ଧି ଦେଇ ସେଇ କୁଡ଼ିଆ ଆଡ଼କୁ ଯାଇଛନ୍ତି। ତ ତାପରେ କ'ଣ ହେଲା, ଆମେ ଆଜି ଜାଣିବା। Shibei saw there a lone old woman bent with age preparing food. ଦେଖ ପିଲାମାନେ, ଏଇଠି ଗୋଟେ ୱାର୍ଡ଼ ୟୁଜ୍ ହେଇଛି, lone. Lone means without companion or alone, ବା ଯାହାକୁ ଆମେ ନିସଙ୍ଗ ବା ଏକାକୀ ବୋଲି କହିପାରିବା। ଆଉ ଗୋଟିଏ କଥା ପିଲାମାନେ ମନେ ରଖିଥିବ, ଆମର ଯେଉଁ ଦୁଇଟା ଯାକ ୱାର୍ଡ଼ ଲୋନ୍ ଆଉ ଏଲୋନ୍, ଦୁଇଟି ଯାକର ଅର୍ଥ ସମାନ। ଦୁଇଟା ଯାକର ଅର୍ଥ ଏକାକୀ ବା ନିସଙ୍ଗ। କିନ୍ତୁ ନର୍ମାଲି ଆମେ ନାଉନ୍ ପୂର୍ବରୁ ଲୋନ୍ ଆଉ ନାଉନ୍ ପରେ ଏଲୋନ୍ର ୟୁଜ୍ କରନ୍ତି। ତାହେଲେ ଶିବେଇ ସ ଦେୟାର, ଶିବେଇ ସେଠାରେ ଦେଖିଲେ, ଏ ଲୋନ୍ ଓଲ୍ଡ ଓମ୍ୟାନ୍, ଜଣେ ଏକୁଟିଆ ବୁଢ଼ୀ ଲୋକ, ବେଣ୍ଟ ୱିଥ୍ ଏଜ୍ ଅର୍ଥ ଯେ କି ବୟସ ଅଧିକ ହେତୁ ନଇଁ ଯାଇଥିଲେ, ପ୍ରିପେୟାରିଂ ଫୁଡ଼୍, ଖାଦ୍ୟ ପ୍ରସ୍ତୁତ କରୁଥିଲେ ବା ଖାଦ୍ୟ ତିଆରି କରୁଥିଲେ। ତାହେଲେ ଶିବେଇ ସାମନ୍ତରାୟ ସେ କୁଡ଼ିଆରେ ଜଣେ ଏକୁଟିଆ ବୁଢ଼ୀ ଲୋକକୁ ଦେଖିଲେ, ଯାହାର କି ବୟସ ଅଧିକ ହେତୁ ଅଣ୍ଟା ନଇଁ ଯାଇଥାଏ। ସେ ଖାଦ୍ୟ ରାନ୍ଧୁଥିବାର ଶିବେଇ ଦେଖିଲେ। He said, "Mausi, I am terribly hungry." ସେଠୁ ଶିବେଇ କହିଲେ, ମାଉସୀ, ମୁଁ ବହୁତ ଭୋକିଲା ବା ମୋତେ ଭୀଷଣ ଭୋକ। Can I get some food? ମୋତେ କିଛି ଖାଇବାକୁ ମିଳିପାରିବ କି? The old woman welcomed Shibei. ସେଇଠୁ ବୁଢ଼ୀ ଲୋକଟି ଶିବେଇଙ୍କୁ ସ୍ୱାଗତ କଲା, ଅର୍ଥାତ୍ ତାଙ୍କୁ କୁଡ଼ିଆ ଭିତରକୁ ଡାକିଲା। Gave him a tattered mat to sit. Tattered means torn, ଯାହାକୁ ଚିରା ବୋଲି ଆମେ କହିପାରିବା। ଅର୍ଥାତ୍ ତାଙ୍କୁ ବସିବା ପାଇଁ ଗୋଟିଏ ଚିରା ସପଟିଏ ଦେଲା। ବୁଢ଼ୀ ଲୋକଟି ଶିବେଇଙ୍କୁ ଘର ଭିତରକୁ ଡାକି gave him a tattered mat to sit, ତାଙ୍କୁ ଗୋଟିଏ ଛିଣ୍ଡା ବା ଚିରା ସପଟିଏ ବସିବାକୁ ଦେଲା। ଯାହା ହଉ, ଜଣେ ଏକୁଟିଆ ବୁଢ଼ୀ ଲୋକ, ସେ ବା ରାଜସିଂହାସନ କୁଆଡ଼ୁ ଆଣିବ? ତାର ଯୋଗ୍ୟତା ଅନୁସାରେ ସେ ଶିବେଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲା। And served him hot simple rice porridge in a plate. ପିଲାମାନେ, porridge means a type of semi liquid food made from rice, ଯାହାକୁ ଆମେ ଜାଉ ବା କ୍ଷୀରି ବୋଲି କହିପାରିବା। ତାହେଲେ the old woman served him, ବୁଢ଼ୀ ଲୋକଟି ତାଙ୍କୁ ପରସି ଦେଲା। କ'ଣ ପରସି ଦେଲା? Hot simple rice porridge in a plate. ଗୋଟିଏ ଥାଳିରେ ଗରମ ଗରମ ଜାଉ ଶିବେଇଙ୍କୁ ପରସି ଦେଲା। Steam coming out of it.
ତ କ୍ଷୀରି ଏତେ ଗରମ ଥିଲା ଯେ ସେଥିରୁ ବାମ୍ଫ ବାହାରି ଆସୁଥାଏ। ଶିବେଇଙ୍କୁ ତ ପ୍ରବଳ ଭୋକ ହେଇଥାଏ। ତେଣୁ ସେ କ'ଣ କଲେ? Sibei dipped his hand straight into the middle of the plate to have a handful of porridge. Sibei dived his hand ଅର୍ଥ ଶିବେଇ ହାତ ବୁଡ଼େଇ ଦେଲେ। କେଉଁଠି ହାତ ବୁଡ଼େଇ ଦେଲେ? Straight into the middle of the plate. ଯେଉଁ ଗରମ ଗରମ ଜାଉ ପରସା ଯାଇଥିଲା, ସେଇ ଥାଳିରେ ସିଧା ମଝିରେ ହାତ ବୁଡ଼େଇ ଦେଲେ। କାହିଁକି ହାତ ବୁଡ଼େଇ ଦେଲେ? To have a handful of porridge, ଏକାଥରେ ମୁଠେ ଜାଉ ଖାଇବା ଆଶାରେ। ତାହେଲେ to have a handful of porridge, Sibei dipped his hand in the middle of the porridge. ଏକାଥରେ ମୁଠେ ଜାଉ ଖାଇବା ଆଶାରେ ସେ କ୍ଷୀରିର ମଝିରେ ହାତ ବୁଡ଼େଇ ଦେଲେ। ତ ତାପରେ କ'ଣ ହେଇଥିବ ବୋଲି ପିଲାମାନେ ତୁମେ ଭାବୁଛ? Hot by the heat, he sprang back his hand. Sprang back ଆମର ସ୍ପ୍ରିଙ୍ଗ ବ୍ୟାକ୍ର past form. Spring back means move suddenly. ଏଠି ଆମେ ସ୍ପ୍ରିଙ୍ଗ ବ୍ୟାକ୍ର ଅର୍ଥ କାଢ଼ି ଆଣିବା ବା ଉଠେଇ ଆଣିବା ବୋଲି କହିପାରିବା। ତାହେଲେ hot by the heat, he sprang back his hand. କ୍ଷୀରିର ଗରମରେ ହାତ ତାତି ଯିବାରୁ ସେ ହାତକୁ ଉଠେଇ ଆଣିଲେ ବା ହାତକୁ କାଢ଼ି ଆଣିଲେ। ଆଣ୍ଡ ଷ୍ଟାର୍ଟେଡ୍ ବ୍ଲୋଇଂ ଇଟ୍, ଏବଂ ଆକୁ ଫୁଙ୍କିବାକୁ ଆରମ୍ଭ କଲେ। କ'ଣ ପାଇଁ? ଟୁ ଲେସେନ୍ ଦ ହିଟ୍। ହାତର ପୋଡ଼ା ଜଳାକୁ କମେଇବା ପାଇଁ ସେ ଆକୁ ଫୁଙ୍କିବାକୁ ଆରମ୍ଭ କଲେ। ଆମେ ବି ନର୍ମାଲି ଏମିତି କରନ୍ତି। ଯେତେବେଳେ ଆମକୁ କିଛି ଗରମ ଲାଗିଯାଏ ବା ଆମକୁ କିଛି ଚେଙ୍କ ଲାଗିଯାଏ, ଆମେ କ'ଣ କରନ୍ତି? ପୋଡ଼ା ଜଳାକୁ କମେଇବା ପାଇଁ ଟିକେ ଫୁଙ୍କି ଦିଅନ୍ତି, ନୁହେଁ କି? ତାପରେ କ'ଣ ହେଲା? Shocked by the way Sibei started eating the porridge, the old woman said. The old woman was shocked. ବୁଢ଼ୀ ଲୋକଟି ଆଶ୍ଚର୍ଯ୍ୟ ହେଲା। କାହିଁକି? The way Sibei started eating the porridge. Sibei ଯେଉଁ ଢଙ୍ଗରେ କ୍ଷୀରି ଖାଇବା ଆରମ୍ଭ କଲେ, ତାକୁ ଦେଖି ବୁଢ଼ୀ ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା। ସେଇଠୁ ବୁଢ଼ୀ ଲୋକଟି କହିଲା, "Son, you are trying to eat the hot porridge the way our Sibei Samantaray is laying the foundation of Konark temple." Son, you are trying to eat the hot porridge. ପୁଅରେ, ତୁମେ ଗରମ କ୍ଷୀରିକୁ ଏମିତି ଖାଇବାକୁ ଚେଷ୍ଟା କରୁଛ, the way our Sibei Samantaray is laying the foundation of Konark temple. ଆମର ଶିବେଇ ସାମନ୍ତରାୟ ଯେମିତି କୋଣାର୍କ ମନ୍ଦିରର ମୂଳଦୁଆ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତମେ ବି ସେମିତି ଏଇ କ୍ଷୀରିକୁ ଖାଇବା ପାଇଁ ଚେଷ୍ଟା କରୁଛ। ବୁଢ଼ୀ ଲୋକଟିକୁ ଜଣା ନଥିଲା ଯେ ନିଜେ ଶିବେଇ ସାମନ୍ତରାୟ ଆଜି ତା ଘରେ ଅତିଥି ରୂପରେ ଆସିଛନ୍ତି। ତେଣୁ ସେ ତାଙ୍କୁ କହିଲା, ପୁଅରେ, ତୁମେ ଏମିତି ଏଇ ଗରମ କ୍ଷୀରିକୁ ଖାଇବା ପାଇଁ ଚେଷ୍ଟା କରୁଛ, ଯେମିତି ଆମର ଶିବେଇ ସାମନ୍ତରାୟ କୋଣାର୍କ ମନ୍ଦିରର ମୂଳଦୁଆ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ eat slowly from the side, not straight from the middle of the plate. ଅର୍ଥ, eat slowly from the side, ପାଖରୁ ପାଖରୁ ଧୀରେ ଧୀରେ ଖାଅ, not straight from the middle of the plate, ଏକବାର ଥାଳିର ମଝିରୁ ନୁହେଁ। ତାହେଲେ ବୁଢ଼ୀ ଲୋକଟି କହିଲା, ପୁଅରେ, ଏକବାର ଥାଳିର ମଝିରୁ ଖାଇବା ଆରମ୍ଭ ନକରି ଆସ୍ତେ ଆସ୍ତେ କଡ଼ରୁ କଡ଼ରୁ ଖା। Look how our wise minister is throwing stones in a hurry into the deep sea, not laying the foundation slowly from the sides. ସେଠୁ ବୁଢ଼ୀ ଲୋକଟି କହିଲା, ଦେଖ ଆମ ବୁଦ୍ଧିମାନ ମନ୍ତ୍ରୀଙ୍କୁ, କେମିତି ସମୁଦ୍ରର କଡ଼ରୁ ଧୀରେ ଧୀରେ ମୂଳଦୁଆ ନ ପକେଇ ତରବରିଆ ହେଇ ମଝି ସମୁଦ୍ରକୁ ପଥର ସବୁ ଫିଙ୍ଗି ଚାଲିଛନ୍ତି। ତାପରେ କ'ଣ ହେଇଛି? The wise tips from the poor illiterate old man were more than enough for the wise minister. Wise tips, wise tips କହିଲେ କାମିକା ଉପଦେଶ ବା ଉପାଦେୟ ଉପଦେଶ ବୋଲି ଆମେ କହିପାରିବା। ଇଲିଟରେଟ୍ ଅର୍ଥ ନିରକ୍ଷର ବା ଲେଖି ପଢ଼ି ଜାଣିନଥିବା। ତାହେଲେ the wise tips from the poor illiterate old woman, ଗରିବ ନିରକ୍ଷର ବୁଢ଼ୀ ଲୋକଟିର ଉପାଦେୟ ଉପଦେଶ ୱେୟାର ମୋର୍ ଦ୍ୟାନ୍ ଏନଫ୍, ଯଥେଷ୍ଟ ଅଧିକ ଥିଲା। କାହା ପାଇଁ? ଫର୍ the wise minister, ବୁଦ୍ଧିମାନ ମନ୍ତ୍ରୀଙ୍କ ପାଇଁ ଗରିବ ନିରକ୍ଷର ବୁଢ଼ୀ ଲୋକଟିର ଏଇ କାମିକା ଉପଦେଶଟି ଯଥେଷ୍ଟ ଅଧିକ ଥିଲା। ଯେଉଁ ଆମର ହିନ୍ଦୀରେ ଗୋଟେ କଥା ଅଛି, "समझदार आदमी को इशारा ही काफ़ी है।" ବୁଦ୍ଧିମାନ ମନ୍ତ୍ରୀ ଜାଣିଦେଲେ ଯେ ତାଙ୍କୁ କ'ଣ କରିବାକୁ ହେବ। So he hurried back home. ତେଣୁ ସେ ବ୍ୟସ୍ତ ହେଇ ବା ତରବର ହେଇ ଘରକୁ ଫେରି ଆସିଲେ। And laid the foundation as per the tips. ସେ ଘରକୁ ଆସି ବୁଢ଼ୀ ଲୋକଟିର ଉପଦେଶ ଅନୁସାରେ ମୂଳଦୁଆ ସ୍ଥାପନ କଲେ। କ'ଣ ହେଲା ତାପରେ ଦେଖିବା। The work was done just in 6 days, which he could not do for the last 6 months. କାମଟି ମାତ୍ର 6 ଦିନରେ ହେଇଯାଇଥିଲା, which he could not do for the last 6 months, ଯେଉଁଟାକି ସେ ଗତ 6 ମାସ ଧରି କରିପାରିନଥିଲେ। ତାହେଲେ ସେ ଯେତେବେଳେ ସେଇ ଗରିବ ନିରକ୍ଷର ବୁଢ଼ୀ ଲୋକଟିର ଟିପ୍ସ ଅନୁସାରେ କାର୍ଯ୍ୟ କଲେ, ଦୀର୍ଘ 6 ମାସ ଧରି ହେଇପାରିନଥିବା କାମଟି ମାତ୍ର 6 ଦିନରେ ହେଇଗଲା। Probably, people say, the goddess Mangala, who Sibei went to pray that day, appeared to him in the guise of the poor old woman. Probably ଅର୍ଥ ସମ୍ଭବତଃ ବା ସମ୍ଭାବନା ଅର୍ଥରେ ପ୍ରୋବାବ୍ଲିର ବ୍ୟବହାର କରାଯାଏ। ଯେତେବେଳେ ସିଓରନେସ୍ ଅଧିକ ଥାଏ, ପ୍ରୋବାବ୍ଲିର ୟୁଜ୍ କରାଯାଏ। ତାହେଲେ ଆମେ ଦେଖିବା, ପ୍ରୋବାବ୍ଲି ପିପୁଲ୍ ସେ, ଲୋକମାନେ କୁହନ୍ତି, the goddess Mangala, who Sibei went to pray that day, ଲୋକମାନେ କୁହନ୍ତି ମଙ୍ଗଳା ଦେବୀ ଯାହାକୁ ଶିବେଇ ସେଦିନ ପୂଜା କରିବାକୁ ଯାଇଥିଲେ, appeared to him in the guise of an old woman. Guise, ଗାଇସ୍ର ଅର୍ଥ ଛଦ୍ମବେଶ। ତାହେଲେ ଲୋକମାନେ କୁହନ୍ତି ମଙ୍ଗଳା ଦେବୀ ଯାହାଙ୍କୁ ଶିବେଇ ସେଦିନ ଦର୍ଶନ କରିବାକୁ ଯାଇଥିଲେ, ସେ ଗୋଟିଏ ଗରିବ ବୁଢ଼ୀ ରୂପରେ ଶିବେଇଙ୍କୁ ଦର୍ଶନ ଦେଇଥିଲେ। କାହିଁକି ଦେଖା ଦେଇଥିଲେ? To give him the timely tips. ତାଙ୍କୁ ଯଥା ସମୟରେ ଏହି ଉପାଦେୟ ଉପଦେଶ ଦେବା ପାଇଁ ମା ମଙ୍ଗଳା ଜଣେ ବୁଢ଼ୀ ରୂପରେ ଶିବେଇଙ୍କୁ ଦର୍ଶନ ଦେଇଥିଲେ। ତ ପିଲାମାନେ, ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା SGP 2। ତ ମୁଁ ଭାବୁଛି ତୁମେ ଏ କାହାଣୀଟିକୁ ଭଲ ଭାବରେ ବୁଝିପାରିଥିବ। ହୁଏତ ଆମ ଭିତରୁ ଅନେକ ଏ କାହାଣୀଟିକୁ ପୂର୍ବରୁ ମଧ୍ୟ ଶୁଣିଥାଇପାରନ୍ତି। ଯାହା ବି ହେଉ, ଆମକୁ ଏ କାହାଣୀରୁ ବହୁତ କିଛି ଶିଖିବାକୁ ମିଳିଲା। କ'ଣ ଶିଖିବାକୁ ମିଳିଲା? Sometimes the most complicated problems have simple solution. We have to just think deeply. ଅନେକ ସମୟରେ ଜଟିଳ ସମସ୍ୟା ଗୁଡ଼ିକର ଛୋଟିଆ ସାଧାରଣ ସମାଧାନଟିଏ ଥାଏ। ଆମକୁ କେବଳ ଟିକେ ଗଭୀର ଭାବରେ ଚିନ୍ତା କରିବା ଦରକାର। ଆଉ ଗୋଟେ କଥା ମଧ୍ୟ ଆମେ ଶିଖିଲେ, God help them those who help themselves. ଅର୍ଥ ଯେଉଁମାନେ ନିଜକୁ ସାହାଯ୍ୟ କରନ୍ତି, ତାଙ୍କୁ ଭଗବାନ ସାହାଯ୍ୟ କରନ୍ତି। କହିବାର କଥା ପିଲାମାନେ, ଯଦି ଆମେ ସତ୍ ପଥରେ ରହି ଆମ ସ୍ୱପ୍ନ ପାଇଁ ପରିଶ୍ରମ କରୁଛନ୍ତି ନା, ଦିନେ ନା ଦିନେ ଆମକୁ ସଫଳତା ମିଳିବ ହିଁ ମିଳିବ। ହୁଏତ ଡେରି ହେଇପାରେ, କିନ୍ତୁ ମିଳିବ ନିଶ୍ଚୟ। ଏଠି ଗୋଟେ ଫିଲ୍ମର ଡାଇଲଗ୍ ମୋର ମନେ ପଡ଼ୁଛି, "अगर किसी चीज़ को तुम दिल से चाहो तो पूरी कायनात उसे तुमसे मिलाने की साजिश में लग जाती है।" ହଉ, ବେଶୀ ଆଉ ଫିଲ୍ମ ଆଡ଼କୁ ଯିବାନି। ବର୍ତ୍ତମାନ ଆମେ କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ କରିବା। Question number 1, what was the old woman doing? ବୁଢ଼ୀ ଲୋକ ଜଣଙ୍କ କ'ଣ କରୁଥିଲେ? The old woman was preparing food. ବୁଢ଼ୀ ଲୋକ ଜଣଙ୍କ ଖାଦ୍ୟ ପ୍ରସ୍ତୁତ କରୁଥିଲେ। Number 2, what did she give Sibei to eat? ସେ ଶିବେଇଙ୍କୁ କ'ଣ କ'ଣ ଖାଇବାକୁ ଦେଲେ? She gave Sibei a plate of hot rice porridge to eat. ସେ ସିବେଇଙ୍କୁ ଥାଳିଏ ଗରମ ଜାଉ ଖାଇବା ପାଇଁ ଦେଲେ। Number 3, how did Sibei start to eat the porridge? Sibei ଜାଉକୁ କେମିତି ଖାଇବା ଆରମ୍ଭ କଲେ? As Sibei was terribly hungry, he dipped his hand in the middle of the porridge to have a handful of porridge. ଯେହେତୁ ସିବେଇ ଭୀଷଣ ଭାବରେ ଭୋକିଲା ଥିଲେ, ଏକାଥରେ ମୁଠେ ଜାଉ ଖାଇବା ଆଶାରେ ସେ ଗରମ କ୍ଷୀରିର ମଝିରେ ହାତ ବୁଡ଼େଇ ଦେଲେ। Number 4, what did the old woman say? ବୁଢ଼ୀ ଲୋକ ଜଣକ କ'ଣ କହିଲେ? The old woman said that his manner of eating the hot porridge was no different from Sibei's effort at laying the foundation of the Konark temple. So he advised him to eat from the sides so that he could eat comfortably. ବୁଢ଼ୀ ଲୋକ ଜଣକ କହିଲେ, ତାଙ୍କର କ୍ଷୀରି ଖାଇବାର ତରିକା କୋଣାର୍କ ମନ୍ଦିରର ମୂଳଦୁଆ ସ୍ଥାପନ କରିବା ପାଇଁ ସିବେଇ ସାମନ୍ତରାୟ କରୁଥିବା ଉଦ୍ୟମଠାରୁ କିଛି ଅଲଗା ନୁହେଁ ଏବଂ ଜାଉକୁ ସେ କମ୍ଫର୍ଟେବଲି ଖାଇବା ପାଇଁ ତାଙ୍କୁ ଧୀରେ ଧୀରେ କଡ଼ରୁ କଡ଼ରୁ ଖାଇବା ପାଇଁ ଉପଦେଶ ଦେଲେ। Number 5, did she know that the man was Sibei himself? ସେ ଜାଣିଥିଲେ କି ସେହି ବ୍ୟକ୍ତି ଜଣଙ୍କ ନିଜେ ସିବେଇ ବୋଲି? No, she did not know that the man was Sibei himself. ସେ ବ୍ୟକ୍ତି ଜଣଙ୍କ ନିଜେ ସିବେଇ ବୋଲି ସେ ଜାଣିନଥିଲେ। Number 6, what was her advice to Sibei on eating the porridge? ଯାଉ ଖାଇବାକୁ ନେଇ ସିବେଇଙ୍କୁ ତାଙ୍କର ଉପଦେଶ କ'ଣ ଥିଲା? Her advice to Sibei was to eat the porridge from the sides. Number 7, how was her advice similar to that of laying foundation of the Konark temple? Konark ମନ୍ଦିରର ମୂଳଦୁଆ ପକାଇବା ସହିତ ତାଙ୍କର ଉପଦେଶ କେମିତି ସମାନ ଥିଲା ବା ଦୁଇଟା ଯାକ କେମିତି ସମ୍ପର୍କିତ? Just like it is quite impossible to eat the hot porridge from its middle, it was also impossible to lay the foundation of a temple by throwing stones into the deep sea. In both cases, one should start from the sides. Thus, her advice was similar to that of laying the foundation of the Konark temple. ଯେମିତି ଗରମ ଜାଉକୁ ଏକବାର ମଝିରୁ ଖାଇବା ଅସମ୍ଭବ, ସେମିତି ଗଭୀର ସମୁଦ୍ରକୁ ପଥର ଫିଙ୍ଗି କୌଣସି ମନ୍ଦିରର ମୂଳଦୁଆ ପ୍ରତିଷ୍ଠା କରିବା ମଧ୍ୟ ଅସମ୍ଭବ। ଏଇ ଦୁଇଟା ଯାକ କେସ୍ରେ ଆମକୁ କଡ଼ରୁ ଆରମ୍ଭ କରିବା ଉଚିତ। ଏଇଭଳି ଭାବରେ ବୁଢ଼ୀ ଲୋକର ଉପଦେଶଟି କୋଣାର୍କ ମନ୍ଦିରର ମୂଳଦୁଆ ପକାଇବା ସହିତ ସମ୍ପର୍କିତ ବା ସମାନ ବୋଲି ଆମେ କହିପାରିବା। Number 8, did Sibei follow the advice of the old woman? Sibei ବୁଢ଼ୀ ଲୋକଟିର ଉପଦେଶକୁ ଅନୁସରଣ କଲେ କି? Yes, Sibei followed the advice of the old woman. Sibei ବୁଢ଼ୀ ଲୋକଟିର ଉପଦେଶକୁ ଅନୁସରଣ କଲେ, ଅର୍ଥାତ୍ ତାଙ୍କ କଥା ଅନୁସାରେ ସେ କାମ କଲେ। Number 9, did the advice work? ଉପଦେଶଟି କାମ କଲା କି? Yes, the advice worked. Sibei worked as per the advice and the work was done in just 6 days, which he could not do for the last 6 months. ହଁ, ଉପଦେଶଟି କାମ କଲା। ସିବେଇ ଉପଦେଶ ଅନୁସାରେ କାମ କଲେ ଏବଂ କାମଟି ମାତ୍ର 6 ଦିନରେ ହେଇଗଲା, ଯେଉଁଟାକି ସେ ଗତ 6 ମାସ ଧରି କରିପାରିନଥିଲେ। ସେ ଉପଦେଶ ଅନୁସାରେ କରିବାରୁ ମାତ୍ର 6 ଦିନରେ ହେଇଗଲା। Number 10, who think the old woman was no other than the goddess Mangala? କେଉଁମାନେ ଭାବନ୍ତି ଯେ ବୁଢ଼ୀ ଲୋକଟି ଆଉ କେହି ନୁହେଁ, ସେ ହେଉଛନ୍ତି ମଙ୍ଗଳା ଦେବୀ? People think The old woman was no other than the goddess Mangala. ଲୋକମାନେ ଭାବନ୍ତି ବୁଢ଼ୀ ଲୋକ ଜଣଙ୍କ ଆଉ କେହି ନୁହେଁ, ସେ ହେଉଛନ୍ତି ମଙ୍ଗଳା ଦେବୀ। Number 11. Why did the goddess come in the guise of an old woman? Mangala ଦେବୀ କାହିଁକି ବୁଢ଼ୀ ଲୋକର ଛଦ୍ମବେଶରେ ଆସିଥିଲେ? Goddess Mangala never disappoints her devotees. So she came in the guise of an old woman to give Sibei the timely tips. Mangala ଦେବୀ ତାଙ୍କ ଭକ୍ତମାନଙ୍କୁ କେବେ ନିରାଶ କରନ୍ତି ନାହିଁ। ତେଣୁ ସେ ଯଥା ସମୟରେ ଶିବେଇଙ୍କୁ ଉପାଦେୟ ଉପଦେଶ ଦେବା ପାଇଁ ବୁଢ଼ୀ ଲୋକର ଛଦ୍ମବେଶରେ ଆସିଥିଲେ। Number 12. Do you like the story? Yes, I like the story very much. Next, the last one, number 13. Had you known the story about our state earlier? Yes, I had known the story about our state earlier. ହଁ, ଆମେ ପୂର୍ବରୁ ଆମ ରାଜ୍ୟ ସହ ସମ୍ପର୍କିତ ଏ ଗପଟିକୁ ଜାଣିଥିଲୁ। ପିଲାମାନେ, ଏଇ 13 ନମ୍ବର କ୍ୱେଶ୍ଚିନ୍ଟି ଆମର ପୁରୁଣା ବହିରେ ଟିକେ ଅଲଗା ଅଛି। ସେଥିରେ ତୁମେ ବ୍ୟସ୍ତ ହେବାର ନାହିଁ, କାରଣ ଦୁଇଟା ଯାକ କ୍ୱେଶ୍ଚିନ୍ର ଆନ୍ସର୍ ପ୍ରାୟ ସମାନ ଆସିବ। ପିଲାମାନେ, ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯଦି ଏଥିରୁ କିଛି ଶିଖିବାକୁ ମିଳିଛି, ତାହେଲେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ ଏବଂ ଏଇଭଳି ଭିଡ଼ିଓ ଆଗକୁ ପାଇବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ତାହେଲେ ଆମର ପ୍ରତିଟି ଅପଲୋଡ଼ର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ତାହେଲେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।